ଦୁର୍ଗମ ଅଞ୍ଚଳରେ ବହୁ ଆଡ଼ମ୍ବର ସହ ବାହୁଡା଼ ଯାତ୍ରା ପାଳନ ହୋଇଛି। ଆଷାଢ଼ ଶୁକ୍ଳପକ୍ଷ ଦଶମୀ ବା ବାହୁଡ଼ା ଦଶମୀ ଦିନ ଶ୍ରୀଜଗନ୍ନାଥ ମହାପ୍ରଭୁ ରଥରେ ଗୁଣ୍ଡିଚା ଘରୁ ବଡ଼ ଦେଉଳକୁ ଫେରନ୍ତି। ଆଉ ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା କୁହାଯାଏ। ଶ୍ରୀବିଗ୍ରହମାନଙ୍କ ଫେରନ୍ତା ରଥଯାତ୍ରା ବାହୁଡ଼ା ବା ଦକ୍ଷିଣାଭିମୁଖୀ ଯାତ୍ରା ବି କୁହାଯାଏ। ଯାହାଫଳରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ନଳାଘାଟ ଗାଁରେ ବହୁ ଆଡ଼ମ୍ବର ସହ ବାହୁଡ଼ା ଯାତ୍ରା ପାଳନ ହୋଇଛି।
ମୋହନା ବ୍ଲକ ଅନ୍ତର୍ଗତ ହାରିଗୁଡ଼ା ପଞ୍ଚାୟତ ନଳାଘାଟ ଗ୍ରାମରେ ବହୁ ଆଡ଼ମ୍ବର ସହିତ ରଥଯାତ୍ରା ବାହୁଡ଼ା ଯାତ୍ରା ପାଳନ ହେଇଛି। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଛନ୍ତି ପ୍ରଭୁ କାଳିଆ ସାଆନ୍ତ। ବହୁ ଆଡ଼ମ୍ବର ସହିତ ପାଳନ ହେଇଛି। ଆମ ସହିତ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କୋଉଠୁ ଆସିଛନ୍ତି ମା, କ'ଣ କହିବେ?
ମୋର ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ। ମୋର ଦାୟିତ୍ୱ ହେଉଛି ସଂସ୍କାର ଶିକ୍ଷା ଏକଲ ଅଭିଯାନ ହରି କଥାକାର ବୃନ୍ଦାବନବାସୀ ବ୍ୟାସ କଥାକାର। ମୁଁ ଏବଂ ଫୁଲବାଣୀ ଜିଲ୍ଲାରୁ ଗଜପତି ଜିଲ୍ଲା ଆସିଛି। ଗଜପତି ଜିଲ୍ଲା ମୋହନା ବ୍ଲକରେ ମୁଁ ସଂସ ବ୍ୟାସ କଥାକାର ପାରେ ଅଛି। ଯେହେତୁ ମୁଁ ଗାଁ ଗାଁରେ ସତ୍ସଙ୍ଗ କରେ, ଗାଁ ଗାଁରେ ଭାଗବତ କରେ। ଯେହେତୁ ହିନ୍ଦୁ ବା ସଦର ସର୍ବ ନା ହିନ୍ଦୁ ପତିତ ଭବ ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନିତା। ଏ ହିନ୍ଦୁମାନଙ୍କର 12 ମାସକୁ 13 ପର୍ବ ଯେଉଁ ପାଳନ କରାଯାଏ, ଭଗବାନ ଆଜି ଜଗତର ନାଥ ଜଗନ୍ନାଥ ଆରାଧ୍ୟ ଦେବତା ଆଜି ଆଷାଢ଼ ମାସରେ ଜଗନ୍ନାଥ ରୂପରେ ଅବତାର ଧରିଛନ୍ତି। ପୁଣି ଆଜି ଆମେ ଆସନ୍ତା ଦିନ କୃଷ୍ଣ ଅବତାରରେ ତାଙ୍କର ପୂଜା ପାଳନ କରାଯାଏ। ସେଥିପାଇଁ ଯେତିକି ହିନ୍ଦୁ ଗାଁ ଅଛି, ଆମର ହିନ୍ଦୁ ଗାଁରେ ଆଜି ଭଗବାନଙ୍କର ରଥଯାତ୍ରା ଭାବରେ ପାଳନ କରୁଛନ୍ତି। ପୁଣି ଏହିପରି ମୁଁ ଭାବୁଛି, ଆଶା କରୁଛି ଯେ ଆଗାମୀ ଦିନକୁ ଆମର ଏଇଠାରୁ ପୁଣି ଆଉ 3 ଗୁଣ ଯେମିତିକି ଅଧିକା ହିନ୍ଦୁମାନଙ୍କର ସଂଗଠନ ଅଧିକ ହେଇଯିବ। ପୁଣି ଆମର ଆଗାମୀ ଦିନ କୃଷ୍ଣ ଜନ୍ମାଷ୍ଟମୀ ଅଛି, ସେଦିନ ମଧ୍ୟ ଆଜି ଯଦି ଆମେ ଯେମିତି ଜଗନ୍ନାଥଙ୍କର ଉତ୍ସବ ପାଳନ କଲୁ, ସେହିପରି ଆମର ପ୍ରତ୍ୟେକ ଗାଁରେ ଆମର କୃଷ୍ଣ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଉ। ଏଇ ଭାବରେ ଯଦି ଆମର ଗାଁରେ, ଦେଶରେ ଏବଂ ଘରେ ଘରେ, ପୁରେ ପୁରେ ପ୍ରତ୍ୟେକ ଘରେ ଯଦି ଭାଗବତ ଏବଂ ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ଏବଂ ତୁଳସୀ ପୂଜନ, ଗୋମାତା ପୂଜନ ହେବା ପାଇଁ ମୁଁ ଆଶା କରୁଛି। ଯେହେତୁ ଗଜପତି ଜିଲ୍ଲାରେ ମୁଁ 30ଟା ଗାଁ ବିଦ୍ୟାଳୟ ଗାଁ, ଅଦର ଗାଁ 30ଟା, 60ଟା ଗାଁକୁ ନେଇକି କାମ କରୁଛି। ତା ସହିତ ପୁଣି ମୋର 120ଟା ଗାଁକୁ ମୁଁ ପ୍ରବାସ କରୁଛି।
ଆଜି କେତେ ଖୁସି ଅଛନ୍ତି, କେତେ ଅନୁଭବ କ'ଣ
ମୋତେ ବେଶୀ ଖୁସି ଲାଗୁଛି, କାହିଁକିନା ମୁଁ ରଥଯାତ୍ରା ଦିନ ବି ଏ ଜାଗାରେ ଥିଲି, ଆଉ ଆଜି ବାହୁଡ଼ା ଦିନ ବି ମୁଁ ଆଜି କନ୍ଧମାଳରେ ଥିଲି। ଆଜି ଭଗବାନଙ୍କର ଆଶା ଥିଲା, ଯେହେତୁ ମୋତେ ସୂଚନା ହେଇଥିଲା ଯେ ଘଣ୍ଟେ ବେଳକୁ ଆମର ରଥ ରଥ ମୁଁ ଟାଣିଛି, କିନ୍ତୁ ମୋ ମନରେ ଭାବିଥିଲି, ହେ ଠାକୁର କାଳିଆ, ଆଉ ମୋତେ ଯଦି ସୂଚନା ହେଇଛି ମୁଁ ଭଗବାନଙ୍କର ରଥ ଦଉଡ଼ି ଟାଣିବା ପାଇଁ, ଆଉ ମୋତେ ଘଣ୍ଟେ ବେଳକୁ ସୂଚନା ହେଇଛି, ମୁଁ ପହଞ୍ଚି ପାରିବି କି ନାହିଁ, ମୋତେ ଟିକେ ଡେରି କରିଦିଅନ୍ତୁ।
ଆପଣ ରଥ ଝିକିଲେ?
କିନ୍ତୁ ମୁଁ ଆସିଲା ବେଳକୁ ଘଣ୍ଟେ ହେଇଯାଇଛି। ଆଜି ରଥ ଟାଣିଲା ବେଳକୁ ଡେରି ହେଇଯାଇଛି, କିନ୍ତୁ ମୋତେ ଖୁସି ଲାଗିଲା ଭଗବାନଙ୍କର।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ବି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା କହିବେ, ଆଉ କେତେ ଖୁସି ଅନୁଭବ କରୁଛନ୍ତି, ଆଉ କୋଉ କୋଉ ଅଞ୍ଚଳରୁ ଆସିଛନ୍ତି?
ପ୍ରଥମେ ତ କହିବି ମୁଁ ଜୟ ଜଗନ୍ନାଥ। ସିଏ ତ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ମଉଡ଼ମଣି। ଆଉ ପ୍ରଭୁଙ୍କର ତ ଲୀଳା ଯୁଗେ ଯୁଗେ ପ୍ରତ୍ୟେକ ଅବତାର ନେଇଛନ୍ତି। ଏଇ ଯୁଗରେ ମଧ୍ୟ ସିଏ କାଳିଆ ସାଆନ୍ତ ଜଗାଙ୍କ ଅବତାର ନେଇଛନ୍ତି। ସେଇ ଜଗା କାଳିଆଙ୍କ ଠାରେ ଆମ ସାରା ଓଡ଼ିଶା ଆଜି ଗର୍ବିତ, ଯାହାକି ଏଇ ରଥଯାତ୍ରା ଏକ ପବିତ୍ର ଯାତ୍ରା, ଯେଉଁ ଯାତ୍ରାରେ ହଜାର ହଜାର ଭକ୍ତ ଦୁନିଆ ଜାଗାରୁ, ଅନେକ ଜାଗାରୁ ଆସୁଛନ୍ତି। ଆଉ ଏଇ ଯେଉଁ ଖଣ୍ଡମଣ୍ଡଳ ଯେଉଁ ପ୍ରାୟ ଦେଖିବାକୁ ଗଲେ ମୁଁ ଯାହା ଅନୁଭବ କରୁଛି ଆଜି ପ୍ରାୟ ପାଖାପାଖି ଗୋଟେ 30-40 ଖଣ୍ଡ ଗାଁରେ ଆସିଛନ୍ତି। ଆଉ ଦୂର ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଛନ୍ତି ରଥ ଟାଣିବା ପାଇଁ, ସେଇ ଜଗାର ଲୀଳା ଦେଖିବା ପାଇଁ। ଆଜି ଯେଉଁ ଏଇ ବଡ଼ଦାଣ୍ଡରେ ଯେଉଁ ଜଗାଙ୍କର ଲୀଳା, ଆଜି ଭକ୍ତମାନଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଆନନ୍ଦ କହିଲେ ନ ସରେ। ଆଜି ମୁଁ ବି ଏତେ ଅନୁଭବ କରୁଛି ଯେ ପ୍ରକୃତରେ ଜଗନ୍ନାଥଙ୍କର ଯେଉଁ ଲୀଳା ଖେଳା ଆଜି ଏଇ ଭକ୍ତ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ଭରି ଦେଇଛି, ଯାହାଦ୍ୱାରା କି ଆମେ ଦୂର ଦୂରାନ୍ତରୁ, ମୋ ଏଇଠୁ ପ୍ରାୟ 15-20 କିଲୋମିଟର ଦୂରରୁ ବର୍ଷା ନାହିଁ, ଏଇ କଣ୍ଟିନ୍ୟୁ ଯେଉଁ ବର୍ଷା ଚାଲିଥିଲା, ବର୍ଷାରେ ମଧ୍ୟ ତିନି ତିନି ଆସି ଯେଉଁ ରଥ ଟଣା ହେଇଛି ବା ଆମେ ଟାଣିଛୁ, ସେଇ ରଥ ଟାଣିବା ଯୋଗୁଁ ଆଜି ମୋ ମନରେ ଏତେ ଖୁସି, ଏତେ ଉଦ୍ଦୀପନା ଅଛି ଯେ ଏଇ ଯେଉଁ ବର୍ଷ ବର୍ଷ ଧରି ଯେଉଁ ଚାଲିଛି ପରମ୍ପରା, ଆମର ଯେଉଁ ସଂସ୍କୃତି, କଳା ସଂସ୍କୃତି, ଏଇ ଜଗନ୍ନାଥ ସଂସ୍କୃତି, ଏଇ ଜଗନ୍ନାଥ ସଂସ୍କୃତି ସବୁଦିନ ପାଇଁ ବଞ୍ଚି ରହୁ ଆଉ ଏଇ ଅଞ୍ଚଳର ଉନ୍ନତି ହେଉ, ଯାହା ମୁଁ ଭଗବାନଙ୍କ ଠାରେ, ଏଇ ଜଗା କାଳିଆ ଠାରେ ମୋର ଏତିକି ମାଗୁନି।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଗ୍ରାମର ଭଦ୍ରବ୍ୟକ୍ତି ବା ସଭାପତି, ଉପସଭାପତି ଅଛନ୍ତି, ତାଙ୍କ ସହିତ ବି ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଜଗତନାଥ ଜଗନ୍ନାଥଙ୍କର ରଥଯାତ୍ରା, ପବିତ୍ର ରଥଯାତ୍ରା?
ମୁଁ ହେଉଛି ନଳାଘାଟର ସଭାପତି ଲକ୍ଷ୍ମୀକାନ୍ତ ମହାପାତ୍ର। ମୋ କହିବା କଥା ହେଲା, ଆମର ଛୋଟ ଗୋଟେ ପିଲା ମୁନା ପାଇକ ବୋଲି ଜଣେ ଥିଲା। ସେଇ କାର୍ଯ୍ୟକ୍ରମ ରଥଯାତ୍ରାରେ ଛୋଟ ଆକାର ରଥଟି କରିବାର, ରଥଟି କରିକି ଟାଣିବାର।
ତାର ଦେହାନ୍ତ ହେବା ପରେ ଆମେ ଗାଁ ଲୋକ ସେ ଦାୟିତ୍ୱଟିକୁ ନେଲୁ। ସେ ବଡ଼ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ତିଆରି କଲେ। ସେଇଟାକୁ ଆମେ ଦାୟିତ୍ୱ ସହ ଆମ ଗାଁ ଲୋକ ଆଣିଛୁ ନଳାହାଟ ଗାଁରେ। ପ୍ରତିବର୍ଷ ରଥଯାତ୍ରା ଆଜି 15-20 ବର୍ଷ ହେଲା ପାଳିତ ହେଉଛି। ବହୁତ ଦୂର ଦୂର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ଆମର ଗଞ୍ଜାମ ବି ଲୋକ ଆସୁଛନ୍ତି। ପ୍ରାୟ 40-50 ଖଣ୍ଡ ଗାଁ ଲୋକ ବହୁତ ସମାଗମ ହେଉଛନ୍ତି। 5000 ଲୋକ ପ୍ରତି ବର୍ଷ ଜମା ହେଉଛନ୍ତି ବାହୁଡ଼ା ଏବଂ ପ୍ରଥମ ଯାତ୍ରାରେ।
କେଉଁ କେଉଁ ଅଞ୍ଚଳର ଲୋକ ଏଠିକି ପହଞ୍ଚୁଛନ୍ତି?
ବହୁତ ଅଞ୍ଚଳ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ଆଉ ଗତ ପ୍ରଥମ ପାଳିରେ ବି କଟକରୁ ବି ଲୋକ ଆସିଥିଲେ। ଆଉ ବହୁତ ଖୁସି ଲାଗୁଛି, ଏତେ ଛୋଟିଆ ଗାଁରେ ବଡ଼ ରଥଯାତ୍ରାଟି ହେଉଛି ଭଗବାନଙ୍କ ଚେଷ୍ଟାରେ, ଜଗନ୍ନାଥଙ୍କ ଚେଷ୍ଟାରେ, ସମସ୍ତଙ୍କ ସହଯୋଗରେ। ଆଉ ବହୁତ ଆଶ୍ଚର୍ଯ୍ୟର କଥା ବି, ସମସ୍ତେ ଯେତିକି ଦର୍ଶକ ଭକ୍ତବୃନ୍ଦ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଛୋଟିଆ ଗାଁରେ ଯେ ରଥଯାତ୍ରା ପାଳିତ ହେଉଛି। ଯଦି ସରକାରଙ୍କର କିଛି ଆମ ପ୍ରତି ଯଦି ଦୃଷ୍ଟି ପଡ଼ିଥାନ୍ତା, ଜଗନ୍ନାଥର ମନ୍ଦିର ହେଉ କିମ୍ବା ଜଗନ୍ନାଥ ରଥଯାତ୍ରାରେ ମହା ସମାରୋହ ପାଳିତ କେମିତି ହେବ, ଏହାର କିଛି ଉନ୍ନତି ହେବ, ବିକାଶ ହେବ, ଯଦି ସରକାରଙ୍କ ତରଫରୁ ଯଦି କିଛି ହେଇଥାନ୍ତା, ମିଡ଼ିଆ ଭାଇକି ଜରିଆରେ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ କିଛି ଆମ ପ୍ରତି ସହନଶୀଳତା ଏବଂ ସହଯୋଗର ହାତ ବଢ଼େଇଥାନ୍ତା ସରକାର, ଆମେ ବିଶେଷ ଉପକୃତ ହେଇଥାନ୍ତୁ।
ଠିକ୍ ସିଧାସଳଖ ବୁଝିପାରୁଛନ୍ତି, ଝିପି ଝିପି ଭରସାରେ ବି ରଥ ଟାଣିଛନ୍ତି ବା ସମସ୍ତେ ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ବା ପୋଲିସ ବାଲା ବି ସହାୟତା କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ନଳାଘାଟ ଗ୍ରାମରୁ ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।